ମନ୍ଦିରରେ ଅଛନ୍ତି ଜୀବନ୍ତ ଶିବଲିଙ୍ଗ। ଜୀବିତ ଶିବଲିଙ୍ଗ ନାଁରେ ପରିଚିତ ଏହି ସ୍ଥାନ। ପ୍ରତିବର୍ଷ ବଢୁଛି ଶିବଲିଙ୍ଗ। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିରଗୁଡ଼ିକ ସେମାନଙ୍କର ହଜାର ବର୍ଷ ପୁରୁଣା ସ୍ଥାପତ୍ୟ ପାଇଁ ସମଗ୍ର ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ଇତିହାସରେ ଏଠାରେ 85ଟି ମନ୍ଦିର ଥିବାର ପ୍ରମାଣ ଅଛି, କିନ୍ତୁ ଆଜି କେବଳ 25ଟି ମନ୍ଦିର ରହିଯାଇଛି। ଏହି ମନ୍ଦିରଗୁଡ଼ିକ ମଧ୍ୟରେ କେବଳ ମତଙ୍ଗେଶ୍ୱର ମହାଦେବ ମନ୍ଦିର ଲୋକଙ୍କର ଆସ୍ଥାର କେନ୍ଦ୍ର। ବିଶ୍ୱାସ କରାଯାଏ ଯେ ମନ୍ଦିରରେ ଥିବା ଏହି ଶିବଲିଙ୍ଗର ଉଚ୍ଚତା ପ୍ରତିବର୍ଷ ଶରଦ ପୂର୍ଣ୍ଣିମା ଦିନ ଇଞ୍ଚେ ବଢୁଛି। ଏଠାକାର ଅଧିକାରୀମାନେ ଏହାକୁ ଟେପ୍ ସାହାଯ୍ୟରେ ମାପ ମଧ୍ୟ କରନ୍ତି। ମତଙ୍ଗେଶ୍ୱର ମହାଦେବ ମନ୍ଦିରର ପୂଜକ କହିଛନ୍ତି ଯେ ଏଠାରେ ଶିବଲିଙ୍ଗ ଭୂମି ଭିତରେ 9 ଫୁଟ ଏବଂ ବାହାରେ ସମାନ ପରିମାଣରେ ରହିଛି। ବିଶ୍ୱାସ କରାଯାଏ ଯେ ମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ମାସର ଶରଦ ପୂର୍ଣ୍ଣିମା ଦିନ ଶିବଲିଙ୍ଗର ଲମ୍ବ ଇଞ୍ଚେ ଆକାରରେ ବୃଦ୍ଧି ପାଏ। ଶିବଲିଙ୍ଗର ଉଚ୍ଚତା ମାପିବା ପାଇଁ ପର୍ଯ୍ୟଟନ ବିଭାଗର କର୍ମଚାରୀମାନେ ଏକ ମାପକ ଟେପ୍ ବ୍ୟବହାର କରନ୍ତି। ଚମତ୍କାର ଭାବରେ ଶିବଲିଙ୍ଗ ପୂର୍ବ ଅପେକ୍ଷା ଲମ୍ବା ମଧ୍ୟ ଥାଏ ବୋଲି ପ୍ରମାଣ ରହିଛି। ପୂଜକ କୁହନ୍ତି ଯେ ମନ୍ଦିରର ବିଶେଷତ୍ୱ ହେଉଛି ଏହି ଶିବଲିଙ୍ଗ ଯେତେ ଉପରକୁ ବଢ଼େ, ସେତେ ତଳକୁ ବି ବଢ଼େ। ଏହି ଦିନ ଶିବଲିଙ୍ଗର ଏହି ଆଶ୍ଚର୍ଯ୍ୟଜନକ ଚମତ୍କାର ଦେଖିବା ପାଇଁ ମନ୍ଦିରରେ ଲୋକଙ୍କ ଭିଡ଼ ଜମେ। ଯଦିଓ ଏହି ମନ୍ଦିରରେ ବର୍ଷସାରା ଭକ୍ତଙ୍କର ସମାଗମ ରହିଥାଏ, କିନ୍ତୁ ଶ୍ରାବଣ ମାସରେ ଏଠାରେ ଭକ୍ତଙ୍କର ଅଧିକ ଗହଳି ଜମେ। ଲକ୍ଷ୍ମଣ ମନ୍ଦିର ନିକଟରେ ଅବସ୍ଥିତ ଏହି ମନ୍ଦିରଟି 35 ଫୁଟ ବର୍ଗକ୍ଷେତ୍ରରେ ନିର୍ମିତ। ଏହାର ଗର୍ଭଗୃହ ମଧ୍ୟ ବର୍ଗାକାର। ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ରହିଛି। ମନ୍ଦିରର ଶିଖରଟି ବହୁତଳ ବିଶିଷ୍ଟ। ଏହାର ନିର୍ମାଣ ସମୟ ପ୍ରାୟ 900ରୁ 925 ଖ୍ରୀଷ୍ଟାବ୍ଦ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରଟି ଚନ୍ଦେଲ ଶାସକ ହର୍ଷଦେବଙ୍କର ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ମନ୍ଦିରର ଗର୍ଭଗୃହରେ ଏକ ବିଶାଳ ଶିବଲିଙ୍ଗ ରହିଛି, ଯାହାର ଉଚ୍ଚତା ପ୍ରାୟ 9 ଫୁଟ। ଏହାର ପରିଧି ମଧ୍ୟ 4 ଫୁଟ। ଲୋକମାନେ ଏହି ଶିବଲିଙ୍ଗକୁ ମୃତ୍ୟୁଞ୍ଜୟ ମହାଦେବ ନାମରେ ଜାଣନ୍ତି। ଐତିହାସିକମାନେ କୁହନ୍ତି ଯେ ଗୋଟିଏ ସମୟରେ ଛତରପୁର ଜିଲ୍ଲାର ଖଜୁରାହୋର 85ଟି ମନ୍ଦିର ଥିଲା, କିନ୍ତୁ ଏବେ କେବଳ କିଛି ମନ୍ଦିର ବାକି ରହିଯାଇଛି। ଏହି ମନ୍ଦିର ଆଜି ମଧ୍ୟ ବିଶ୍ୱାସର କେନ୍ଦ୍ର ହୋଇ ରହିଛି। ମତଙ୍ଗେଶ୍ୱର ମହାଦେବ ମନ୍ଦିରକୁ ଖଜୁରାହୋର ସବୁଠାରୁ ଉଚ୍ଚ ମନ୍ଦିର ବୋଲି ବିବେଚନା କରାଯାଏ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ପାଖରେ ଏକ ମଣିମାଳା ଥିଲା, ଯାହାକୁ ଶିବ ପାଣ୍ଡବଙ୍କ ଭାଇ ଯୁଧିଷ୍ଠିରଙ୍କୁ ଦେଇଦେଇଥିଲେ। ଯୁଧିଷ୍ଠିରଙ୍କଠାରୁ ମଣିଟି ମାତଙ୍ଗ ଋଷିଙ୍କ ପାଖରେ ପହଞ୍ଚିଲା ଏବଂ ସେ ଏହାକୁ ଚନ୍ଦେଲ ରାଜା ହର୍ଷବର୍ମନଙ୍କୁ ଦେଲେ। ମାତଙ୍ଗ ଋଷିଙ୍କ ମଣି ହେତୁ ତାଙ୍କୁ ମତଙ୍ଗେଶ୍ୱର ମହାଦେବ ନାମରେ ନାମିତ କରାଯାଇଥିଲା, କାରଣ ସୁରକ୍ଷା ପାଇଁ ମଣିକୁ ଶିବଲିଙ୍ଗ ମଧ୍ୟରେ ମାଟିରେ ପୋତି ଦିଆଯାଇଥିଲା। କୁହାଯାଏ ଯେ ସେବେଠାରୁ ମଣିଟି ଶିବଲିଙ୍ଗ ତଳେ ରହିଛି। ଖଜୁରାହୋ ମତଙ୍ଗେଶ୍ୱର ମହାଦେବ ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ଶତାବ୍ଦୀ ଧରି ପ୍ରତିଦିନ ଶିବଙ୍କ ପୂଜା କରାଯାଉଛି। ଏହି ମନ୍ଦିରର କାନ୍ଥରେ ପଶ୍ଚିମ ଗୋଷ୍ଠୀର ମନ୍ଦିର ପରି କୌଣସି ଚିତ୍ର ନାହିଁ। ଏହା ଏକମାତ୍ର ମନ୍ଦିର ଯାହାର ଧାର୍ମିକ ମହତ୍ତ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ଚନ୍ଦେଲ ରାଜାମାନେ ପୂଜା ପାଇଁ ନିର୍ମାଣ କରିଥିଲେ। ଶ୍ରାବଣ ଏବଂ ମହାଶିବରାତ୍ରିରେ ଏହି ବିଶ୍ୱାସ ଯୋଗୁଁ ମନ୍ଦିରରେ ବିରାଟ ଭିଡ଼ ଜମେ। Bureau report, rising Odisha.